ଭାଇ, କ'ଣ କହିବେ? କୁଡୁମି ଆରଥର ବି ଆପଣ ଆସିଥିଲେ, ଆରଥର କ'ଣ ଦାବିକୁ ଆପଣଙ୍କ?
ଆମର ତ ଗୋଟେ ଦାବି, ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ST ତାଲିକାରେ ଥିଲେ। କିନ୍ତୁ ସରକାର ସେତେବେଳେ କେନ୍ଦ୍ର ସରକାର ବିନା ନୋଟିଫିକେସନରେ, ବିନା କାରଣରେ ଆମକୁ ST ସୂଚୀରୁ ବାଦ ଦେଇଛନ୍ତି। ତେଣୁ ଯେଉଁଦିନ ପାଖରୁ ଆମକୁ ବାଦ ଦେଲେ, ସେଇଦିନ ପାଖରୁ ଏ ଜାତି ରସାତଳକୁ ଯାଇଛି। ବିଭିନ୍ନ କ୍ଷେତ୍ରରେ ଆଜି ଅବହେଳାର ଶିକାର ହେଇଛି ଏ ଜାତି। ତେଣୁ କେମିତି ପୁନର୍ବାର ଏ ଜାତିକୁ ST ସୂଚୀରେ ସାମିଲ କରିବେ ସରକାର, ସେଇଥିପାଇଁ ଆମେ ଆଜି ଆସିଛୁ। ଯେହେତୁ ନୂତନ ସରକାର, ଡବଲ ଇଞ୍ଜିନ୍ର ସରକାର, ତେଣୁ ଆମେ ବହୁତ ଆଶା ନେଇକି ଆଜି ଓଡ଼ିଶା କୁଡୁମି ସେନା ବିଧାନସଭା ସାମ୍ନାରେ ବସିଛି। ସରକାର ଆମର ସୁବିଚାର କରିବେ, କୁଡୁମିର ଦୁଃଖକୁ ହୃଦୟଙ୍ଗମ କରିବେ, ଯେହେତୁ ସେ କୁଡୁମି ବହୁଳ ଜିଲ୍ଲାର ପ୍ରତିନିଧିତ୍ୱ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆମେ ଆସିଛୁ ତାଙ୍କ ପାଖକୁ, ତାଙ୍କୁ ଦେଖା କରିବୁ ଆଜି ଏବଂ ଆମର ଦାବି ତାଙ୍କୁ ଜଣାଇବୁ ଏବଂ ଯଥାଶୀଘ୍ର କୁଡୁମିର ବିକାଶ କେମିତି ହେବ ସେ ବିଷୟରେ ସେ ଚିନ୍ତା କରିବେ ବୋଲି ଆମେ ତାଙ୍କୁ ନିବେଦନ କରିବୁ।